ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ସରକାର ଏବେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ କରିଛନ୍, ମାନେ ସମସ୍ତଙ୍କୁ ଅର୍ଡର କରିଛନ୍ ଯେ ଚାଷୀ କେନ୍ କେନ୍ କାମ ନେଇ କଲେ ତାଙ୍କର ସେ 2000 ଟଙ୍କା, 4000 ଟଙ୍କା ନେଇ ପାନ୍। ତ ଦେଖମା ଚାଲନ୍, ଆପଣ ମାନକେ ଦେଖୁଛେଁ। ଏଇଟା ଗୋଟେ କେ ଧନ୍ଦା, ମୁଇଁ ତ କିଛି ବୁଝି ନି ପାରବାର୍। ଯେତେବେଲେ ବି ଖାଲି ଚାଷୀ ଭାଇ ମାନେ ହଇରାଣ ହରକତରେ ଏକା ସବୁବେଲେ ପଡୁଛନ୍। ତ ଆର୍ ଗୋଟେ ଜିନିଷ ବି, ମାନେ ସମସ୍ତେ ଚାଷୀ ଏକା ସାଙ୍ଗେ ପାଇବେ ବୋଲିକରି ଟିକେ ପେଣ୍ଡିଂ ରଖିଛନ୍। ଆଉ ଇ ଯେନ୍ ଜିନିଷ ମାନେ ବାକି ରହିଛେ, ଲୋକର ଭୁଲ ଚୁକ ରହିଯାଇଛେ, ସେ ଜିନିଷକେ ବି ଅପେକ୍ଷା କରିଛନ୍ ଆଉ ସରକାର କହିଛନ୍। ତ ଆପଣକେ କାଣା କାଣା କରବାକେ ପଡବା, ଯେନ୍ ଚାଷୀ ଭାଇ ମାନେ ବି ଆପଣ ମାନେ ନିଜର ସବୁ ଜିନିଷକେ ଦେଖିନେବେ, ତାରପରେ ପଇସାଟା ପଡବା କି ନାଇଁ ପଡବା ଯେ ଆପଣ ଜାଣିନେବେ। ଦେଖି ସାରିଲା ପରେ ଆପଣଙ୍କର ପଇସା ପଡବା କି ନାଇଁ ପଡେ ଆପଣ ଜାଣିପାରିବେ। ତ ସାଙ୍ଗେ ସାଙ୍ଗେ ସେ ଜିନିଷଟା କରିଦେବେ। ତ ଚାଲନ୍, କେନ୍ ଜିନିଷକେ ଆପଣ କରବାକେ ପଡବା, କେନ୍ ଜିନିଷ ମାନେ କଲେ ଏକା ଆପଣ ପଇସା ପାଇପାରିବେ ସେ 2000 4000 ଟଙ୍କା, ମାନେ ପିଏମ କିସାନ୍ ପଇସାଟା, ସେଟା ଆପଣ ମାନକେ ଜଣାଉଛେ। କେଉଁ ଚାଷୀ ମାନେ ଟଙ୍କା ପାଇପାରିବେ ନାହିଁ? ଦେଖ ଆଜ୍ଞା, ଏଇନା ସରକାର କହୁଛନ୍ତି କେନ୍ ଚାଷୀ ମାନେ ଟଙ୍କାଟା ପାଇ ନାଇଁ ପାରନ୍ ବୋଲିକରି। ତ ଚାଲନ୍, ଆପଣକେ ଦେଖଉଛେଁ। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ପାରେ। ଦେଖୁନ୍ ଆଜ୍ଞା, କାଣା କହୁଛନ୍ ସରକାର ଯେ ଯେନ୍ ଆଜ୍ଞା ମାନଙ୍କର, ଯେନ୍ ଚାଷୀ ଭାଇ ମାନଙ୍କର ଇ ପର୍ଯ୍ୟନ୍ତ ଏତ୍କି ବେଲ ତକ୍ ମାନେ eKYC ନେଇ କଲା, ସେମାନେ କେତେବେଲେ ବି ଟଙ୍କା ନେଇ ପାନ୍, ତାଙ୍କର ଟଙ୍କା ଅଟକି ଯାଇପାରେ ବୋଲି ସରକାର କହୁଛନ୍। ଏପରି ଚାଷୀମାନେ ନିକଟସ୍ଥ CSC କେନ୍ଦ୍ରକୁ ଯାଇ କିମ୍ବା ପୋର୍ଟାଲ ମାଧ୍ୟମରେ ଯଥାଶୀଘ୍ର eKYC update କରାଇ ନିଅନ୍ତୁ। ତ ଆର୍ କାଣା କହୁଛନ୍ ସରକାର ଯେ ଯେନ୍ ଆଜ୍ଞା ମାନେ ନେଇ କଲା, eKYC ନେଇ କଲା, ସେ ଆଜ୍ଞା ମାନେ ଅତି ଶୀଘ୍ର ଯନ୍ ଆଉ ଆପଣଙ୍କର ଗାଁରେ ଥିବା କିମ୍ବା 1-2 କିଲୋମିଟର ଦୂରେ ଥିବା ଯେନ୍ଟା କି CSC centre, ଜନସେବା କେନ୍ଦ୍ର ବୋଲସନ୍, ସେନେ ଯାଇକରି ଆପଣ eKYC କରିନିଅନ୍। ଆଉ ଯଦି ଆଖେ ପାଖେ ବ୍ୟାଙ୍କ ଫ୍ୟାଙ୍କ ଅଛି ବି, ସେନେ ବି eKYC କରିନିଅନ୍। ଏହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକି ପାରେ। ଦେଖ ଆଜ୍ଞା, ଆର୍ ଗୋଟେ ଜିନିଷ ବି କହୁଛ ଯେ ଯେନ୍ ଆଜ୍ଞା ମାନଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ ଲିଙ୍କ ନେ, ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ନେ, ତାଙ୍କର ଟଙ୍କା ବି ଅଟକି ଯାଇପାରେ, ନେଇ ପାଇପାରନ୍ ବୋଲି କହୁଛନ୍ ସରକାର। ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକି ପାରେ। ତେଣୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସମାପ୍ତ କରନ୍ତୁ, ଯାହାଦ୍ୱାରା ଟଙ୍କା ସମୟ ସୀମାରେ ମିଳିପାରିବ। ଦେଖୁନ୍ ଆଜ୍ଞା, ସରକାର କହୁଛନ୍ ଯେ eKYC ଆର୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛେ କି ନି ନା, ତ ସେଟା ଆପଣ ସାଙ୍ଗେ ସାଙ୍ଗେ ଦେଖନ୍। ଆଉ ଇ ଦୁଇଟା ନେଇ କରବା ତକ୍ ପଇସା ନେଇ ପଡେ ବୋଲି ସରକାର କହୁଛନ୍। ଅନଲାଇନରେ eKYC କିପରି କରିବେ? ଦେଖୁନ୍ ଆଜ୍ଞା, ଅନଲାଇନରେ eKYC କେନ୍ତା କରିବେ ସେଟା ଆପଣଙ୍କୁ କହୁଛେ। ପ୍ରଥମେ ଆପଣଙ୍କୁ ଯେନ୍ ପିଏମ କିସାନ୍ ୱେବସାଇଟ ଦିଆହେଇଛେ, ସାଇଟକୁ ଯିବାକୁ ପଡିବ। ଇ ୱେବସାଇଟ ଇନେ ଦେଇ ଦେଇଛେ ଆପଣକେ, ଦେଖନ୍, ମାନେ pmkisan.gov.in ସାଇଟକୁ ଯିବାକୁ ପଡବା ଆପଣକେ। ଏହାପରେ ଆପଣଙ୍କୁ ଫାର୍ମର କର୍ଣ୍ଣର ସେକ୍ସନକୁ ଯାଇ eKYC ବିକଳ୍ପ ବାଛିବାକୁ ପଡିବ। ସାଇଡ୍ ଗୋଟେ କର୍ଣ୍ଣର ଗୋଟେ ଥିସି ଆଜ୍ଞା, ସେନେ ଟିପବେ, ଥ୍ରୀ ଡଟ୍ ଗୋଟେ ଥିସି, ସେନେ ଗଲେ ଆପଣକେ eKYC ମାନେ ଅପସନ ଦେଖାବା। ସେନେ ଟିପିଲେ ଅନଲାଇନରେ ବି କରିପାରିବେ, ନିଜର ମୋବାଇଲରେ ବି କରିପାରିବେ। ତାପରେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖୁନ୍ ଆଜ୍ଞା, ତାପରେ କାଣା କରିବେ ଆପଣ ଯେ ନିଜର ଆଧାର ନମ୍ବର ସେନେ ଦେବେ। ଆଧାର ନମ୍ବର ଦେଇକରି ସର୍ଚ୍ଚ କରିବେ। ତାପରେ ଯେନ୍ ମୋବାଇଲ ଆପଣଙ୍କର ମାନେ ଆଧାର ସହିତ ଲିଙ୍କ ଅଛି, ସେ ନମ୍ବରକେ ଗୋଟେ OTP ଆପଣଙ୍କର ହେବା। ଏହାପରେ ଆପଣଙ୍କୁ OTP enter କରି ଦାଖଲ କରିବାକୁ ପଡ଼ିବ। ଆଉ ଯେତେବେଳେ ଯେନ୍ ଆପଣଙ୍କର OTP ହେବା ମୋବାଇଲରେ, ସେ OTP କେ ସେଟା ଗୋଟେ ଅପସନ୍ ଥିସି, ସେନେ ଆପଣ OTP ବୋଲି ଲେଖିଥିବା ନା ମୋବାଇଲରେ, ସେନେ ସେ ଯେନ୍ ନମ୍ବର ହେବା ଛଅଟା ନମ୍ବର, ସେନେ ସେ ନମ୍ବରକେ ପକେଇଦେବେ। ତାପରେ ଏକ ମେସେଜ ଆସିବ, ଯାହା ସୂଚିତ କରିବ ଯେ eKYC ସଫଳତାର ସହ ଦାଖଲ ହୋଇଛି ବୋଲିକରି। ଦେଖନ୍, ତାପରେ ଗୋଟେ ମେସେଜ ହେବା ଆମ ମୋବାଇଲକେ ଯେ ଆପଣଙ୍କର eKYC complete ହେଇଗଲାନ ବୋଲି କହିବେ।
20ତମ କିସ୍ତି ପ୍ରାପ୍ତ ମିଳିଛି କି ନାହିଁ, ତାହା କିପରି ଯାଞ୍ଚ କରିବେ? ଦେଖନ୍, ଆପଣ ଯଦି ମନେକର ପଇସା ଛାଡ଼ିଲେ ସରକାର, ତ ଆପଣଙ୍କର 20ତମ ଇନଷ୍ଟଲମେଣ୍ଟ, ମାନେ 20ତମ କିସ୍ତି, 20ଟା କିସ୍ତି ପାଇଲେ କି ନାଇଁ ପେଇ, ସେଟା କେନ୍ତା ଯାଞ୍ଚ କରିବେ ଆପଣ? ଦେଖନ୍, ଏନ୍ତା କହୁଛେ, ଆର୍ ପରେ କେବେ ଭିଡିଓ ବନେଇ କରି ଆପଣ ମାନକେ ଦେବି, ଆପଣ ମାନେ ଟେନସନ ନେଇ ନେବେ। ସର୍ବପ୍ରଥମେ ସରକାରୀ ୱେବସାଇଟ ପିଏମ କିସାନ ୱେବସାଇଟ କେ ଯିବେ। ତାପରେ ୱେବସାଇଟ ଫାର୍ମର କର୍ଣ୍ଣର, ଯେନ୍ଟା କି ଥ୍ରୀ ଡଟ୍ ବୋଲଛେ, ସେନାକେ ଯିବେ। ବେନିଫିସିଆରୀ ଷ୍ଟାଟସ ବିକଳ୍ପ ଚୟନ କରିବେ। ହେନେ ଥିବା ଆପଣକେ ଲେଖା ହେଇଥିବା ଯେ ବେନିଫିସିଆରୀ ଷ୍ଟାଟସ ବୋଲି କରି ଗୋଟେ ଲେଖା ହେଇଥିବା, ସେନେ ଯିକରି ଆପଣ କ୍ଲିକ୍ କରିବେ। ଏବେ ଏକ ନୂତନ ୱିଣ୍ଡୋ ଖୋଲିବ। ତାପରେ ଗୋଟେ ହେନେ ବେନିଫିସିଆରୀ ଷ୍ଟାଟସ ପାଖେ ଆପଣ କ୍ଲିକ୍ କଲେ ସେନେ ଗୋଟେ ୱିଣ୍ଡୋ, ନୂଆ ୱିଣ୍ଡୋ ଗୋଟେ ଖୋଲବା, ଯେଉଁଥି ଆପଣଙ୍କର ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରିବାକୁ ପଡିବ। ତ ସେନେ ଯେତେବେଲେ ଆପଣ ବେନିଫିସିଆରୀ ଷ୍ଟାଟସ କେ କ୍ଲିକ୍ କରିବେ, ହେତ୍କି ବେଲେ ଆପଣକେ ସେନେ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅ ବୋଲି କହିବା ହେନେ। ଏହାପରେ ଆପଣ ଆପଣଙ୍କର ଉଭୟ ସମ୍ବନ୍ଧୀୟ ସୂଚନା ଏବଂ ଯୋଗ୍ୟତା ସ୍ଥିତି ଦେଖିପାରିବେ। ଯେତେବେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଇଟା ଦେବେ, ମୋବାଇଲ ନମ୍ବର କି ଆଧାର ନମ୍ବର, ସେତେବେଲେ ଆପଣଙ୍କର ହେନେ କାଣା ସୂଚନା, ଯୋଗ୍ୟତା ଏ କି ନାଇଁ ସେ ଆପଣ ଦେଖିପାରିବେ। ତ ଧନ୍ୟବାଦ ସାର୍, ସମସ୍ତଙ୍କୁ ନମସ୍କାର। ଏନ୍ତା ପ୍ୟାର ଦଉଥାନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କର, ଭିଡ଼ିଓକେ ଲାଇକ୍ କର। ଯଦି ସରକାରୀ ଯୋଜନା ମାନଙ୍କର ନୂଆ ନୂଆ ଅପଡେଟ୍ ମାନେ ଆପଣ ମାନକେ ଜାନବାକେ ଚାହୁଁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରନ୍ ସାର୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।